ନମସ୍କାର, ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ନ୍ୟୁଜ୍ 7। ଏ ସମୟରେ ଏକ ବଡ଼ ଖବର। ପାଉଁଶ ପ୍ରଦୂଷଣରେ ଅତିଷ୍ଠ ଝାରସୁଗୁଡ଼ାବାସୀ। ପାଉଁଶ ମୁକ୍ତ ଝାରସୁଗୁଡ଼ା ଦାବିରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କର୍କେଟ ସମ୍ମୁଖରେ ପ୍ରତିବାଦ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରୁ ସମ୍ବଲପୁର ଗସ୍ତ କରୁଥିବା ସମୟରେ ବିମାନ ବନ୍ଦର ନିକଟରେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସାମାଜିକ କର୍ମୀ ଓ ଛାତ୍ରନେତା ଅସୀମ ପଟେଲ। ଶିଳ୍ପାୟନ ନାଁରେ କେତେଦିନ ବିକିବା ସ୍ୱାସ୍ଥ୍ୟ ଆଉ ପରିବେଶ? ପ୍ରଦୂଷଣରେ ଏହି କଳା ଧୂଆଁରେ କେବେ ମୁକ୍ତ ହେବ ଆମ ଦେଶ? ଗୋଟିଏ ପଟେ ଝାରସୁଗୁଡ଼ା ଜିଲ୍ଲା ଆଜି ରାଜ୍ୟର ଶିଳ୍ପାୟନର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଅନ୍ୟପଟେ ଶିଳ୍ପରୁ ବାହାରୁଥିବା ପାଉଁଶ ସାଧାରଣ ଲୋକଙ୍କ ଜୀବନକୁ ଅସହ୍ୟ କରିଦେଇଛି। ଦେବାଡିହି ସମେତ ବିଭିନ୍ନ ଅଞ୍ଚଳରେ ଦିନ ଦ୍ୱିପହରେ ବେଆଇନ ଭାବେ ଫ୍ଲାଇ ଆସ୍ ବା ପାଉଁଶ ଗଦା କରାଯାଉଛି। ଅଭିଯୋଗ ହେଉଛି ଯେ ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକ ନିଜର ମୁନାଫା ବଢ଼ାଇବା ପାଇଁ ପରିବେଶ ନିୟମକୁ ବେଖାତିର କରୁଛନ୍ତି। ଆଉ ଏସବୁ ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି। କମ୍ପାନୀର ପକେଟ୍ ଗରମ ଆଉ ଜନତାଙ୍କ ଫୁସ୍ଫୁସ୍ କଳା। ଏମିତି ବିକାଶ ଆମକୁ ଦରକାର ନାହିଁ, ଯାହା ସାଜିବ ମରଣ ଚାଳା। ପ୍ରତିବାଦ ସମୟରେ ସାମାଜିକ କର୍ମୀ ଅସୀମ ପଟେଲ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଝାରସୁଗୁଡ଼ା ରାଜ୍ୟର ଶିଳ୍ପ ରାଜଧାନୀ ହୋଇପାରେ, କିନ୍ତୁ ଏହାକୁ ପାଉଁଶର ଗଦା କରିବାକୁ ଆମେ ଦେବୁ ନାହିଁ। ବେଆଇନ ପାଉଁଶ ପକାଇବା ତୁରନ୍ତ ବନ୍ଦ କରିବା, ଦୋଷୀ କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଝାରସୁଗୁଡ଼ାକୁ ପାଉଁଶମୁକ୍ତ ଜିଲ୍ଲା ଘୋଷଣା କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଏବେ ଏହି ଆନ୍ଦୋଳନ ଝାରସୁଗୁଡ଼ାରେ ଏକ ବଡ଼ ଜନ ଆନ୍ଦୋଳନର ରୂପ ନେବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଜନସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷାର ଏହି ଗୁହାରି ଉପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱର ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।